ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜିର ଦିନରେ ରହିଛି ଦେଶ, ବିଦେଶ ଏବଂ ରାଜ୍ୟକୁ ନେଇ ସମ୍ପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ସେସବୁ ସମ୍ପର୍କରେ ଆପଣମାନେ ଜାଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ରାଜ୍ୟର ପ୍ରଥମ ଗୁରୁତ୍ୱପୂର୍ଣ୍ଣ ଖବର, ବମିଖାଲ ଆକ୍ରାନ୍ତଙ୍କର ଆସିଲା ଗସ୍ତ ବିବରଣୀ। ତେବେ ସାମ୍ନାକୁ ଆସିଛି ରାଜ୍ୟର 55ତମ କରୋନା ଆକ୍ରାନ୍ତଙ୍କର ଗସ୍ତ ବିବରଣୀ। ଭୁବନେଶ୍ୱର ବମିଖାଲର ବାସିନ୍ଦା ଥିବା 35 ବର୍ଷୀୟ ଯୁବକ କିଭଳି କରୋନା ଆକ୍ରାନ୍ତ ହେଲେ ତାହାର ଗସ୍ତ ବିବରଣୀରୁ ସ୍ପଷ୍ଟ ହୋଇଛି। ସେ ଘରୁ ବାହାରୁ ନଥିଲେ ମଧ୍ୟ କରୋନା ଭୂତାଣୁର କବଳିତ ହୋଇଛନ୍ତି। ତେବେ କଥାଟି ହେଉଛି, ବମିଖାଲ ଅଞ୍ଚଳର 14 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 3 ଜଣ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସି ସେ ସଂକ୍ରମିତ ହୋଇଛନ୍ତି। ଆକ୍ରାନ୍ତ ଜୟଦୁର୍ଗା ନଗର ବାବିଲୋନ ଆପାର୍ଟମେଣ୍ଟରେ ଥିବା ତାଙ୍କ ଘରେ 22 ମାର୍ଚ୍ଚରୁ 12 ଏପ୍ରିଲ ପର୍ଯ୍ୟନ୍ତ ସଙ୍ଗରୋଧରେ ଥିଲେ। ଏ ସମୟରେ ସେ ବାହାରକୁ ବାହାରି ନାହାନ୍ତି। ତାଙ୍କଠାରେ କୌଣସି ଲକ୍ଷଣ ପ୍ରକାଶ ପାଇନଥିଲେ ମଧ୍ୟ 13 ତାରିଖରେ ତାଙ୍କ ନମୁନା ପଜିଟିଭ ବାହାରିଛି ଏବଂ ଏହାପରେ ଏପ୍ରିଲ 13ରେ ତାଙ୍କୁ ଭୁବନେଶ୍ୱର କିମ୍ସ କୋଭିଡ ହସ୍ପିଟାଲକୁ ଚିକିତ୍ସା ପାଇଁ ପଠାଯାଇଛି। ପରବର୍ତ୍ତୀ ଖବର, କରୋନା ମୁକାବିଲା ଲାଗି ଓଡ଼ିଶାରେ 5 ମାସ ପାଇଁ ମହଜୁଦ ଅଛି ଅତ୍ୟାବଶ୍ୟକ ଔଷଧ। ତେବେ କୋଭିଡ-19କୁ ମୁକାବିଲା କରିବାକୁ ରାଜ୍ୟରେ ଥିବା ମେଡିକାଲମାନଙ୍କୁ ପର୍ଯ୍ୟାପ୍ତ ପରିମାଣର ଔଷଧ ଓ ମେଡିକାଲ ଉପକରଣ ପହଞ୍ଚାଇବା ପାଇଁ ରାଜ୍ୟ ସରକାର ଉଦ୍ୟମ କରୁଛନ୍ତି। ଓଡ଼ିଶା ରାଜ୍ୟ ଔଷଧ ନିଗମର ଅଧ୍ୟକ୍ଷା ଶ୍ରୀମତୀ ଯାମିନୀ ଷଡ଼ଙ୍ଗୀ ନିଗମ ପକ୍ଷରୁ କ'ଣ କ'ଣ ପଦକ୍ଷେପ ନିଆଯାଇଛି ସେ ବାବଦରେ ବିସ୍ତୃତ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ କୋଭିଡ-19କୁ ମୁକାବିଲା କରିବା ପାଇଁ ଜାନୁଆରୀ ମାସରୁ ପଦକ୍ଷେପ ନେବା ଆରମ୍ଭ ହୋଇଥିଲା। କରୋନା ଟେଷ୍ଟିଂ ପାଇଁ RTPCR machine, biosafety cabinet, BSL 2+ lab ଅଣାଯାଇଛି। ତେବେ ସେହିପରି ବର୍ତ୍ତମାନ ଆଇସିୟୁ ଭେଣ୍ଟିଲେଟର 299ଟି କାର୍ଯ୍ୟକ୍ଷମ ଥିଲାବେଳେ 424ଟି ଅର୍ଡର ଦିଆଯାଇଥିଲା, ଯେଉଁଥିରୁ 57ଟି ପହଞ୍ଚି ସାରିଛି। ଆସନ୍ତା 6 ସପ୍ତାହ ଭିତରେ ଅନ୍ୟ ଅର୍ଡର ଗୁଡ଼ିକ ମଧ୍ୟ ପହଞ୍ଚିଯିବ। ସେହିପରି ରାଜ୍ୟରେ 5 ମାସ ପାଇଁ ଅତ୍ୟାବଶ୍ୟକ ଔଷଧ ମହଜୁଦ ଥିବାର ସେ ସୂଚନା ମଧ୍ୟ ଦେଇଛନ୍ତି। ପରବର୍ତ୍ତୀ ଖବର, ବର୍ଷକ ପାଇଁ ଏକ ତୃତୀୟାଂଶ ଦରମା କାଟ ଘୋଷଣା କଲେ ନିର୍ବାଚନ କମିଶନର। ତେବେ ଭାରତ ନିର୍ବାଚନ କମିଶନର ବର୍ଷକ ପାଇଁ ଏକ ତୃତୀୟାଂଶ ଦରମା କାଟ ଘୋଷଣା କରିଥିବାର ଜଣାପଡ଼ିଛି। ମୁଖ୍ୟ ନିର୍ବାଚନ କମିଶନର ସୁଶୀଲ ଆରୋରା ଏବଂ ନିର୍ବାଚନ କମିଶନର ଅଶୋକ ଲାଭାସା ଏବଂ ସୁଶୀଲ ଚନ୍ଦ୍ରଙ୍କ ମଧ୍ୟରେ ବସିଥିବା ଏକ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଗଣମାଧ୍ୟମକୁ ନିର୍ବାଚନ କମିଶନର ସୁଶୀଲ ଚନ୍ଦ୍ର କହିଛନ୍ତି ଯେ କରୋନା ଭାଇରସର ମହାମାରୀ ସଂକ୍ରମିତ ଜନିତ ସଙ୍କଟ ଯୋଗୁଁ ଏକ ତୃତୀୟାଂଶ ଦରମା ଛାଡ଼ିଦେବାକୁ ଆମେ ସ୍ଥିର କରିଛୁ। ଏହା ଇଚ୍ଛାଧୀନ ଓ ସର୍ବସମ୍ମତ ନିଷ୍ପତ୍ତି। ଏପ୍ରିଲ 1, 2020 ଠାରୁ ସେମାନଙ୍କର ନିଜ ମୂଳ ବେତନରୁ 30% କମ୍ ବେତନ ଗ୍ରହଣ କରିବେ ବୋଲି ସ୍ଥିର କରିଥିବାର ଜଣାପଡ଼ିଛି। ଏଠାରେ ପ୍ରକାଶଯୋଗ୍ୟ ଯେ କରୋନା ଭାଇରସ ଦମନ ନିମନ୍ତେ ଲକଡାଉନ ଘୋଷଣା ଯୋଗୁଁ ଦେଶର ଆର୍ଥିକ ପରିସ୍ଥିତି ଚାପଗ୍ରସ୍ତ ହୋଇପଡ଼ିଛି। ପରବର୍ତ୍ତୀ ଖବର, କଣ୍ଟେନମେଣ୍ଟ ଜୋନ୍ ଘୋଷିତ ସାଲେପୁର ଓ ନିଶ୍ଚିତ କୋଇଲିରୁ କଟକଣା ପ୍ରତ୍ୟାହୃତ। ତେବେ କଟକ ଜିଲ୍ଲାର ସାଲେପୁର ତହସିଲ ଅନ୍ତର୍ଗତ ମିର୍ଜାପୁର ପଞ୍ଚାୟତ 12 ଓ 13 ନମ୍ବର ୱାର୍ଡରୁ କଣ୍ଟେନମେଣ୍ଟ ଜୋନ୍ ଆଦେଶ ପ୍ରତ୍ୟାହୃତ ହୋଇଛି। ଠିକ୍ ସେହିପରି ନିଶ୍ଚିତ କୋଇଲି ତହସିଲ ଅନ୍ତର୍ଗତ ଜୟରାମ ପଞ୍ଚାୟତ 1 ନମ୍ବର ୱାର୍ଡରୁ କଣ୍ଟେନମେଣ୍ଟ ବି ହଟିଥିବାର ଜଣାପଡ଼ିଛି। ତେବେ ଏହି ଅଞ୍ଚଳ ଲକଡାଉନ ଘୋଷଣା କରାଯାଇଛି। ସୂଚନାଯୋଗ୍ୟ, କଟକସ୍ଥିତ ପୋଟାପଲାରୁ କଣ୍ଟେନମେଣ୍ଟ ଜୋନ୍ ଆଦେଶ ପ୍ରତ୍ୟାହୃତ ହୋଇଛି। ଏହି ଅଞ୍ଚଳର ଲକଡାଉନ ନିୟମ ବଳବତ୍ତର ରହିବ। କଣ୍ଟେନମେଣ୍ଟ ଜୋନ୍ରୁ ସଂଗୃହୀତ ହୋଇଥିବା ସମସ୍ତ ନମୁନା ନେଗେଟିଭ ଚିହ୍ନଟ ହେବା ପରେ ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। ଫଳରେ ଏଠାରୁ କଣ୍ଟେନମେଣ୍ଟ କଟକଣା ହଟିଛି ବୋଲି କଟକ ମହାନଗର ନିଗମ କମିଶନର ଅନନ୍ୟା ଦାସ କହିଛନ୍ତି। ପରବର୍ତ୍ତୀ ଖବର, ବାଲେଶ୍ୱରରେ କାର୍ଯ୍ୟକ୍ଷମ ହେଲା କୋଭିଡ-19 ହସ୍ପିଟାଲ। ତେବେ କରୋନା ମୁକାବିଲା ପାଇଁ ବାଲେଶ୍ୱର ଜିଲ୍ଲାରେ କୋଭିଡ-19 ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଛି। କୁରୁଡ଼ାସ୍ଥିତ ଜ୍ୟୋତି ହସ୍ପିଟାଲ କୋଭିଡ-19 ହସ୍ପିଟାଲରେ ପରିଣତ କରାଯାଇଛି। ଜ୍ୟୋତି ହସ୍ପିଟାଲ ଦ୍ୱାରା ପରିଚାଳିତ ଏହି କୋଭିଡ-19 ହସ୍ପିଟାଲକୁ ଓଡ଼ିଶା ଜଳବିଦ୍ୟୁତ ନିଗମ ଅନୁଦାନ ହୋଇଛି। ତେବେ ଏହି ହସ୍ପିଟାଲରେ 100ଟି ବେଡ୍ ସହ 20ଟି ଭେଣ୍ଟିଲେଟର ଥିବା ଆଇସିୟୁ ରହିଛି। ଏହାଛଡ଼ା 8ଟି ଏଚ୍ଡିୟୁ ବେଡ୍ ମଧ୍ୟ ରହିଥିବାର ଜଣାପଡ଼ିଛି। ସୂଚନାଯୋଗ୍ୟ, ଜିଲ୍ଲାରେ କୋଭିଡ-19 ହସ୍ପିଟାଲ ପାଇଁ ପ୍ରଥମ ପର୍ଯ୍ୟାୟରେ ବାମଦାସ୍ଥିତ ନୋସି ବିଜନେସ୍ ପାର୍କ ଏବଂ ଜ୍ୟୋତି ହସ୍ପିଟାଲକୁ ବଛାଯାଇଥିଲା। ଇତିମଧ୍ୟରେ ନୋସିକୁ ଆମ୍ରି ହସ୍ପିଟାଲର ଏକ ଟିମ୍ ବୁଲି ଯାଇଛନ୍ତି। ହେଲେ ନୋସିର କୋଭିଡ-19 ହସ୍ପିଟାଲ ପାଇଁ ଆବଶ୍ୟକତା ସୁବିଧା ଉପଲବ୍ଧ ନଥିବାରୁ ଏହାକୁ ପରବର୍ତ୍ତୀ ପର୍ଯ୍ୟାୟରେ ବିଚାରକୁ ନିଆଯିବ ବୋଲି କୁହାଯାଇଛି। ତେବେ ରାଜ୍ୟ ସରକାରଙ୍କଠାରୁ ଅନୁମତି ମିଳିବା ପରେ ଜିଲ୍ଲା ପ୍ରଶାସନ ଓ ଜ୍ୟୋତି ହସ୍ପିଟାଲ ମଧ୍ୟରେ ବୁଝାମଣା ପତ୍ର ସ୍ୱାକ୍ଷର ହୋଇଛି। ପରବର୍ତ୍ତୀ ଖବର, କରୋନା ପାଇଁ ବନ୍ଦ ହେଲା 50 ବର୍ଷର ପରମ୍ପରା। ତେବେ କରୋନା ପାଇଁ ବନ୍ଦ ହୋଇଛି 50 ବର୍ଷର ପରମ୍ପରା ଯାତ୍ରା ଫୁଲବାଣୀର ପ୍ରସିଦ୍ଧ ନାରାୟଣୀ ଯାତ୍ରା। ନାରାୟଣୀ ଯାତ୍ରା ପାଇଁ ସୋମବାର ପବିତ୍ର ମହାବିଷୁବ ସଂକ୍ରାନ୍ତିର ହୋଇଥାଏ ଶୁଭ ସ୍ଥାପନ। ତେବେ ଅର୍ଥାତ୍ ଯାତ୍ରାର ଶୁଭାରମ୍ଭ ସଂକ୍ରାନ୍ତି ଠାରୁ ଆରମ୍ଭ ହୋଇଥାଏ। ତାପରେ ଅକ୍ଷୟ ତୃତୀୟା ଠାରୁ ଯାତ୍ରା ସମାହାର ଆରମ୍ଭ ହୋଇ ମାସେ ପର୍ଯ୍ୟନ୍ତ ଚାଲିଥାଏ। ଏଥିନିମନ୍ତେ ସମଗ୍ର ଫୁଲବାଣୀରେ ଆଧ୍ୟାତ୍ମିକ ପରିବେଶ ସାଙ୍ଗକୁ ପାର୍ବଣର ମହଲ ସୃଷ୍ଟି ହୋଇଥାଏ। ହେଲେ କରୋନା ପାଇଁ ଏହି ଯାତ୍ରାର ଆରମ୍ଭ ଶୁଭସ୍ଥାପନ ହୋଇପାରିନାହିଁ, ଯାହାଫଳରେ ଚଳିତ ବର୍ଷ ନାରାୟଣୀ ଯାତ୍ରା ବନ୍ଦ ହେବା ଏକ ରକମ ନିଶ୍ଚିତ ହୋଇଯାଇଛି। କରୋନା ଲକଡାଉନ ପାଇଁ ମନ୍ଦିର ଖାଁ ଖାଁ ଥିବାବେଳେ ଏପରି ଦିନରେ କୋଳାହଳ କମ୍ପୁଥିବା ଯାତ୍ରା ପଡ଼ିଆ ସୁନସାନ ହୋଇଥିବାର ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଲକଡାଉନର ଅବଧି ବଢ଼ାଇଲେ ତାମିଲନାଡୁ ସରକାର। ତେବେ ସୋମବାର ତାମିଲନାଡୁ ସରକାର ନୋଭେଲ କରୋନା ଭାଇରସର ବିସ୍ତାରକୁ ରୋକିବା ଉଦ୍ଦେଶ୍ୟରେ ରାଜ୍ୟବ୍ୟାପୀ ଲକଡାଉନ ଅବଧିକୁ ବଢ଼ାଇଛନ୍ତି। ଏପ୍ରିଲ 30 ପର୍ଯ୍ୟନ୍ତ ରାଜ୍ୟକୁ ଲକଡାଉନ ରଖିବା ପାଇଁ ଏପ୍ରିଲ 13ରେ ମୁଖ୍ୟମନ୍ତ୍ରୀ ଇ କେ ପାଲାନିସାମି ଘୋଷଣା କରିଛନ୍ତି। ତାମିଲନାଡୁ ସରକାରଙ୍କ ଆଦେଶ ଅନୁଯାୟୀ ଏପ୍ରିଲ 30 ପର୍ଯ୍ୟନ୍ତ ରାଜ୍ୟରେ ଲକଡାଉନ ରହିବ। ତେବେ ସୂଚନା ମୁତାବକ ଦେଶବ୍ୟାପୀ ଧର୍ମଘଟ ଏପ୍ରିଲ 14ରେ ଶେଷ ହେବ ଏବଂ ଆଗକୁ କ'ଣ ରହିବ ନିଷ୍ପତ୍ତି, ସେଥିପାଇଁ ସରକାର ଏବଂ ନେଇଛନ୍ତି। ତାମିଲନାଡୁ ପୂର୍ବରୁ ମହାରାଷ୍ଟ୍ର, କର୍ଣ୍ଣାଟକ, ପଶ୍ଚିମବଙ୍ଗ, ଓଡ଼ିଶା ଏବଂ ପଞ୍ଜାବ ସରକାର ଲକଡାଉନର ଅବଧିକୁ ବଢ଼ାଇଥିଲେ। ପରବର୍ତ୍ତୀ ଖବର, ଗତ 14 ଦିନରେ ଦେଶରେ 25ଟି ଜିଲ୍ଲାରେ କୌଣସି ନୂଆ ମାମଲା ଜଣାପଡ଼ିନାହିଁ। ତେବେ ଦେଶରେ ଗତ 24 ଘଣ୍ଟା ମଧ୍ୟ 796ଟି ନୂଆ ସଂକ୍ରମଣ ମାମଲା ଜଣାପଡ଼ିଥିବା ବେଳେ 35 ଜଣଙ୍କର ମୃତ୍ୟୁ ହୋଇଛି। ଏହାଫଳରେ ମୋଟ ସଂକ୍ରମଣର ସଂଖ୍ୟା 9152କୁ ଓ ମୃତ୍ୟୁ ସଂଖ୍ୟା 308କୁ ବୃଦ୍ଧି ପାଇଛି। ଦେଶରେ 854 ଜଣ ଏହି ଭୂତାଣୁ ସଂକ୍ରମିତ ଆରୋଗ୍ୟ ଲାଭ କରିଛନ୍ତି। ତେବେ ଗତ 14 ଦିନରେ ଦେଶରେ 15ଟି ରାଜ୍ୟ, 25ଟି ଜିଲ୍ଲାରେ କୌଣସି ମାମଲା ଜଣାପଡ଼ିନାହିଁ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଯୁଗ୍ମ ସଚିବ ଲଭ ଅଗ୍ରୱାଲ କହିଛନ୍ତି। ଏହି ଅବସରରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ଯୁଗ୍ମ ସଚିବ ପୁଣ୍ୟ ସଲିଲା ଶ୍ରୀବାସ୍ତବ କହିଛନ୍ତି ଯେ ରାଜ୍ୟରେ ମଧ୍ୟରେ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ ନେଇ କୌଣସି କଟକଣା ଜାରି କରାଯାଇ ନାହିଁ। ଅନ୍ତରାଜ୍ୟ ଟ୍ରକ୍ ପରିବହନ ଜାରି ରହିଛି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଚୀନରେ ପୁଣି ସ୍ଥିତି ବିଗୁଡୁଛି। ତେବେ ଚୀନରେ ସ୍ଥିତି ବିଗିଡ଼ିବାରେ ଲାଗିଛି। ଚୀନରେ 99ଟି ନୂଆ ମାମଲା ରିପୋର୍ଟ କରାଯାଇଛି। ପୂର୍ବର ଦିନ ତୁଳନାରେ ଏହା ଦ୍ୱିଗୁଣା। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗତ କିଛି ଦିନ ତଳେ ଚୀନରେ ଗୋଟିଏ ହେଲେ ନୂଆ ମାମଲା ଦେଖିବାକୁ ମିଳୁନଥିଲା। କିନ୍ତୁ ଏବେ କରୋନା ମାମଲା ବଢୁଥିବାରୁ ପୁଣି ସରକାରଙ୍କର ଚିନ୍ତା ବଢ଼ିଯାଇଛି। କୌଣସି ଲକ୍ଷଣ ନଥିବା ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ଚୀନରେ ବଢ଼ିବାରେ ଲାଗିଛି। 11 ତାରିଖରେ ଲକ୍ଷଣ ନଥିବା 63ଟି ମାମଲା ଚିହ୍ନଟ କରାଯାଇଛି। ଏହା ପୂର୍ବରୁ କୌଣସି ଲକ୍ଷଣ ନଥାଇ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 34 ଥିଲା ବୋଲି ଏନ୍ଏଚ୍ସି ପକ୍ଷରୁ କୁହାଯାଇଛି। ମାର୍ଚ୍ଚ 6 ପରଠାରୁ 99 ମାମଲା ସବୁଠୁ ସର୍ବାଧିକ ରହିଛି। ଏଥିରୁ 97ଟି ଜଣ ବିଦେଶରୁ ଆସିଥିବା ବେଳେ 2 ଜଣ ସ୍ଥାନୀୟ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ପରେ ଅଫିସ ଆସି କାମ କଲେ ମନ୍ତ୍ରୀ। ତେବେ କେନ୍ଦ୍ର ସରକାରଙ୍କ ଆଦେଶ କ୍ରମେ ସୋମବାର କେତେକ ମନ୍ତ୍ରୀ ଓ ସରକାରୀ କର୍ମଚାରୀ ପୁନର୍ବାର ଅଫିସ କାର୍ଯ୍ୟରେ ଯୋଗ ଦେଇଛନ୍ତି। ସୂଚନା ଓ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭେଦକର, ରସାୟନ ଓ ସାର ମନ୍ତ୍ରୀ ଡି ଭି ସଦାନନ୍ଦ ଗୌଡ଼, ଜନଜାତି ବ୍ୟାପାର ମନ୍ତ୍ରୀ ଅର୍ଜୁନ ମୁଣ୍ଡା, ପଶୁପାଳନ ମନ୍ତ୍ରୀ ଗିରିରାଜ ସିଂ ଏବଂ କ୍ରୀଡ଼ା କିରେନ ରିଜିଜୁ ଆଜି ସୋମବାର ସେମାନଙ୍କ ଡ୍ୟୁଟିକି ଫେରିଛନ୍ତି। ମାସ୍କ ପରିଧାନ କରି ଆସିଥିବା ମନ୍ତ୍ରୀ କିରେନ ଏସ୍ଆଇ ମୁଖ୍ୟାଳୟକୁ ଯିବା ପୂର୍ବରୁ ହାତକୁ ସାନିଟାଇଜ କରିଥିଲେ। ଗଣମାଧ୍ୟମକୁ ସେ କହିଛନ୍ତି ଯେ କାମ ଚାଲୁ ରଖିବାକୁ ମନ୍ତ୍ରାଳୟ ସର୍ବନିମ୍ନ କର୍ମଚାରୀଙ୍କୁ ନେଇ କାମ ଆରମ୍ଭ କରିଛି। ଆମେ ସାମାଜିକ ଦୂରତ୍ୱ, ମାସ୍କ ପରିଧାନ ଏବଂ ଶରୀରର ଉତ୍ତାପ ମାପିବା ଭଳି ନିୟମ ମଧ୍ୟ ପାଳନ କରୁଛୁ। ପରବର୍ତ୍ତୀ ଖବର, ଜଣକ ପାଇଁ ସିଲ୍ ହେଲା ଉତ୍ତରପ୍ରଦେଶର 14ଟି ଗାଁ। ତେବେ ଜଣେ ବ୍ୟକ୍ତିଙ୍କର ସ୍ୱାବ ନମୁନା ରିପୋର୍ଟ ପଜିଟିଭ ଆସିବା ପରେ ଉତ୍ତରପ୍ରଦେଶର ବଦାୟୁଁ ଜିଲ୍ଲା ପ୍ରଶାସନ 14ଟି ଗାଁକୁ ସିଲ୍ କରିଥିବା ଜଣାପଡ଼ିଛି। ଆନ୍ଧ୍ରପ୍ରଦେଶର ଏହି ବ୍ୟକ୍ତି ଭବାନୀପୁର ଖାଲି ଅଞ୍ଚଳରେ ଥିବା ଏକ ମସଜିଦରେ ରହୁଥିଲେ ବୋଲି ସୂଚନା ମିଳିଛି। ଶନିବାର ଦିନ ତାଙ୍କ ସ୍ୱାବ ନମୁନା ରିପୋର୍ଟ ପଜିଟିଭ ଆସିବା ପରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ସୂଚନା ଅନୁଯାୟୀ ସେ ଗତ ମାସରେ ଦିଲ୍ଲୀର ନିଜାମୁଦ୍ଦିନରେ ଥିବା ତବଲିଗ ଜମାତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବ୍ୟକ୍ତିଙ୍କର ସ୍ୱାବ ନମୁନା ରିପୋର୍ଟ ପଜିଟିଭ ଆସିବା ପରେ ଜିଲ୍ଲା ପ୍ରଶାସନ ସେଠାରେ ରହୁଥିବା ଗାଁଠାରୁ 3 କିଲୋମିଟର ଦୂରରେ ଥିବା 14ଟି ଗାଁକୁ ସିଲ୍ କରିଛନ୍ତି। 14ଟି ଗାଁକୁ ସଙ୍ଗରୋଧରେ ରଖାଯାଇଥିବା ନେଇ ସୂଚନା ଦେଇଛନ୍ତି ଜିଲ୍ଲା ମାଜିଷ୍ଟ୍ରେଟ୍ କୁମାର ପ୍ରଶାନ୍ତ। ପରବର୍ତ୍ତୀ ଖବର, ସାରା ଦେଶରେ ମାଲ ପରିବହନ ସୁଗମ କରିବାକୁ ପଦକ୍ଷେପ ନିଆଯାଉଛି। ତେବେ ମିଳିଥିବା ସୂଚନା ଅନୁସାରେ ସରକାର ଆଉ 2 ସପ୍ତାହ ଲକଡାଉନ ଅବଧି ବଢ଼ାଇବାର ସମ୍ଭାବନା ଥିବା ବେଳେ ଏହି ସମୟରେ କେତେକ ଜରୁରୀ କ୍ଷେତ୍ର, ଶିଳ୍ପ ସଂସ୍ଥା, ପରିବହନ ଆଦିକୁ ପର୍ଯ୍ୟାୟକ୍ରମେ ଖୋଲିବାକୁ ପଦକ୍ଷେପ ନିଆଯାଉଛି। କେନ୍ଦ୍ର ଗୃହ ମନ୍ତ୍ରାଳୟରେ ସଚିବ ପୁଣ୍ୟ ସଲିଲା ଶ୍ରୀବାସ୍ତବ କହିଛନ୍ତି ଯେ ଦେଶରେ ଘୋଷିତ ଲକଡାଉନକୁ ପାଳନ କରିବାକୁ ରାଜ୍ୟ ସରକାରମାନେ ପଦକ୍ଷେପ ନେଉଛନ୍ତି। ରାଜ୍ୟ ରାଜ୍ୟ ମଧ୍ୟରେ ଓ ରାଜ୍ୟ ମଧ୍ୟରେ ଅତ୍ୟାବଶ୍ୟକ ସାମଗ୍ରୀ ଓ ସାଧାରଣ ପରିବହନ ନେଇ କୌଣସି କଟକଣା ଜାରି କରାଯାଇ ନାହିଁ। ଅନ୍ତରାଜ୍ୟ ଟ୍ରକ୍ ପରିବହନ ଜାରି ରହିଛି ବୋଲି ସେ କହିଛନ୍ତି। ଟ୍ରକ୍ ଚାଳକ ଓ କ୍ଲିନର ଯେପରି ଘରୁ ଟ୍ରକ୍ ପର୍ଯ୍ୟନ୍ତ ଯାଇପାରିବେ, ସେ ପ୍ରତି ପ୍ରଶାସନ ଦୃଷ୍ଟି ଦେବା ଆବଶ୍ୟକ। ଯେଉଁ ଶିଳ୍ପ ସଂସ୍ଥାଗୁଡ଼ିକ ଲକଡାଉନ ଛାଡ଼ କରାଯାଇଛି, ସେମାନଙ୍କ କର୍ମଚାରୀଙ୍କ ଗମନାଗମନରେ ଯେପରି ପ୍ରତିବନ୍ଧକ ନ ହୁଏ, ତାହାକୁ ଦୃଷ୍ଟିରେ ରଖାଯାଉ। ଯେଉଁ କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ଯଥା ଅଟା, ଡାଲି, ଖାଇବା ତେଲ ଉତ୍ପାଦନରେ ନିୟୋଜିତ ଅଛନ୍ତି, ସେମାନଙ୍କ କାର୍ଯ୍ୟରେ କୌଣସି ପ୍ରତିବନ୍ଧକ ସୃଷ୍ଟି ନ କରିବାକୁ କେନ୍ଦ୍ର ସରକାର ଗାଇଡଲାଇନ ଦେଇଛନ୍ତି। ପରବର୍ତ୍ତୀ ଖବର, କେବଳ ଆୟୁଷ୍ମାନ ଭାରତ ଯୋଜନା କାର୍ଡଧାରୀ ମାଗଣାରେ କରାଇପାରିବେ କୋଭିଡ-19 ପରୀକ୍ଷା। ତେବେ ଗତ ସପ୍ତାହରେ କରୋନା ଭାଇରସ ବା କୋଭିଡ-19 ନମୁନା ପରୀକ୍ଷା ନେଇ ସୁପ୍ରିମକୋର୍ଟ ଶୁଣାଇଥିବା ରାୟରେ କିଛିଟା ସଂଶୋଧନ କରିଛନ୍ତି। ଗତ ସପ୍ତାହରେ ସମସ୍ତ ନାଗରିକ ଘରୋଇ ଲାବୋରେଟୋରୀଗୁଡ଼ିକରେ ମାଗଣା କୋଭିଡ-19 ପରୀକ୍ଷା କରିପାରିବେ ବୋଲି ସୁପ୍ରିମକୋର୍ଟ ରାୟ ଶୁଣାଇଥିବା ବେଳେ ସୋମବାର ଦିନ ଜଷ୍ଟିସ୍ ଅଶୋକ ଭୂଷଣ ଏବଂ ଏସ୍ ରବୀନ୍ଦ୍ର ଭଟ୍ଟଙ୍କୁ ନେଇ ଗଠିତ ଦୁଇ ଜଣିଆ ଖଣ୍ଡପୀଠ ରାୟକୁ ସଂଶୋଧନ କରିଛନ୍ତି। ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି ଯେ କେବଳ ପରୀକ୍ଷା ପାଇଁ 4500 ଟଙ୍କା ଦେଇପାରୁନଥିବା ଲୋକେ, ଅତି ଗରିବ ଲୋକ ଏହି ଘରୋଇ ଲାବୋରେଟୋରୀରେ ମାଗଣାରେ ପରୀକ୍ଷା କରିପାରିବେ। ନିର୍ଦ୍ଦେଶ ଅନୁଯାୟୀ ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ ଯୋଗ୍ୟ ବ୍ୟକ୍ତିଙ୍କୁ କୋଭିଡ-19 ପରୀକ୍ଷା ପାଇଁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ତେବେ ଏ ଥିଲା ସମ୍ପୂର୍ଣ୍ଣ ଦେଶ ବିଦେଶ ଏବଂ ରାଜ୍ୟକୁ ନେଇ ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆଗକୁ ଏମିତି ନୂଆ ନୂଆ ନ୍ୟୁଜ୍ ଜାଣିବାକୁ ଚାହୁଁଥିଲେ ଆମ ସହିତ କନେକ୍ଟ ହୋଇ ରହିଥାନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।